କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ଠାରେ ଜିଲ୍ଲାସ୍ତରୀୟ 38ତମ ବିଶ୍ବ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରୁ ଟାଉନ ହଲ ଭବାନୀପାଟଣା ପର୍ଯ୍ୟନ୍ତ ସଚେତନତା ଜନ ରାଲି କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ସଚେତନତା କରିଥିଲେ। କଳାହାଣ୍ଡି ଜିଲ୍ଲାରେ 1454 ଜଣ ନଭେମ୍ବର ମାସ ସୁଦ୍ଧା ଚିହ୍ନଟ ପଜିଟିଭ ରୋଗୀ ହୋଇଥିବା ବେଳେ ବର୍ତ୍ତମାନ ଔଷଧ ବ୍ୟବସ୍ଥା ରହିଛି। ତେଣୁ ଏଥିପ୍ରତି ସଚେତନତା ରହିବା ଆବଶ୍ୟକ। ରୋଗୀକି ନୁହେଁ, ରୋଗ ପ୍ରତି ସଚେତନତା ରହିବା ପାଇଁ ଆହ୍ୱାନ କରାଯାଇଥିଲା।
ସିଷ୍ଟମ।
ଆଜି ଯେଉଁ ଏଡ୍ସ ଦିବସ ପାଳନ କରାଯାଉଛି, ତା ପଛରେ ଯେଉଁ ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି ଯେ ପ୍ରତ୍ୟେକ ରୋଗୀ, ଯେତେ ଏଡ୍ସ ବା HIV ରୋଗୀ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିପାରିବା ଆଉ ସେମାନଙ୍କୁ କେମିତି ସଫଳ ଚିକିତ୍ସା ଦେଇପାରିବା।
ସେଥିପାଇଁ ୟାକୁ ମଧ୍ୟ ଗୋଟେ ଡିଜାବିଲିଟି ହିସାବରେ ପରିଗଣିତ କରାହେଉଛି ଏବଂ ଯେତେବେଳେ କୌଣସି ଲୋକ ଏଇ HIV ସଂକ୍ରମିତ ବୋଲି ଆଇଡେଣ୍ଟିଫାଏ ହୁଏ, ତା ଭିତରେ ଅଟୋମେଟିକ୍ ଏଇ ମେସେଜ ଆସିବ।
ତା ସାଙ୍ଗରେ ରୋଗ ପ୍ରତି ସଚେତନଶୀଳତା ଆଉ ରୋଗୀ ପ୍ରତି ସମ୍ବେଦନଶୀଳତା, ଏଇ ଦୁଇଟା ଆଭିମୁଖ୍ୟ ରହିଛି।
ତ ସେଇ ଡିଟେକ୍ଟ ହେଲା ପରେ ସିଡିଏମ୍ଓଙ୍କ ଅଫିସ ତରଫରୁ କ'ଣ କରାଯାଏ, ରିକମେଣ୍ଡେସନ ଥାଏ କଲେକ୍ଟରଙ୍କ ପାଖକୁ।
ପିଲାମାନଙ୍କ ପାଖକୁ ଏଇ ଦୁଇଟା ସୂଚନା ଯାଉଛି ଯେ କେମିତି ରୋଗକୁ ଆମେ ଚିହ୍ନଟ କରିପାରିବା, ଆର୍ଲି ଡିଟେକ୍ସନ୍ କଥା କୁହାଯାଉଛି।
କଲେକ୍ଟର ତାର ସେଇ ମଧୁଆ ପେନସନ ଏଡ୍ସ ଭତ୍ତାଟାର ସାଙ୍କସନ କରନ୍ତି ଏବଂ ତାହା DHSO ଅଫିସକୁ ଆସେ ଏବଂ ତାପରେ ତାର ଭତ୍ତାଟା ସେଇ କନସର୍ନ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ ସିକ୍ରେଟଲି, ୱିଦାଉଟ୍ ରିଭେଲିଂ his or her identity or privacy.
ଏବଂ ଯେଉଁ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ଆମେ ଜାଣିଥିବା ଯେଉଁମାନେ ମାଇଗ୍ରେଣ୍ଟସ୍ ଅଛନ୍ତି, ଆମ ଜିଲ୍ଲାର ବିଭିନ୍ନ ସମୟରେ କାମ କରିବା ଉଦ୍ଦେଶ୍ୟରେ ବହୁତ ପିଲା ବାହାରକୁ ଯାଇକରି ସେଇଠି ସଂକ୍ରମିତ ହେଇକରି ଏଇଠି ଯେତେବେଳେ ଆସୁଛନ୍ତି, ସେହି ସମୟରେ ଏ ଯେ ସଂକ୍ରମଣଟା ବ୍ୟାପି ଯାଉଛି।
କାରଣ ସେଇ ଆଇଡେଣ୍ଟିଫାଏ ଏଜ୍ HIV patient ଗୋଟେ ସୋସିଆଲ ଷ୍ଟିଗ୍ମା। ଆମେ ଜାଣୁ ଯେ ଜଣକୁ ଛୁଇଁଲେ ଏଡ୍ସଟା ବ୍ୟାପିବନି, ତଥାପି ଯଦି ଜାଣୁଛେ ଏଇ ଏଡ୍ସ ପେସେଣ୍ଟ, ତା ପାଖରେ ଜଣେ ପଚାରିବାକୁ ଲୋକ ଗୋଟେ କମ୍ଫର୍ଟେବଲ ଫିଲ୍ କରନ୍ତି, ମହିଳା ହୁଅନ୍ତୁ you know still.
ତେଣୁ ବିଶେଷ କରି ମାଇଗ୍ରେଣ୍ଟସ୍ ମାନଙ୍କୁ, ବାକି ଦ୍ୱିତୀୟରେ ଯେଉଁ ଟ୍ରକର୍ସ ଅଛନ୍ତି, ଟ୍ରକ୍ ଡ୍ରାଇଭର୍ସ ଅଛନ୍ତି, ସେମାନେ ବି ସଂକ୍ରମଣ ତାଙ୍କର ବି ଭଲନେରେବୁଲ୍ ଇଏରେ ରହୁଛନ୍ତି। ତାପରେ ଟ୍ରାନ୍ସଜେଣ୍ଡର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏହାର ଗୋଟେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି।
ତ ସେଥିପାଇଁ ଏ ଯେଉଁ ଷ୍ଟିଗ୍ମାଟା ରହିଛି, ସେଥିପାଇଁ ଅନେକ ସମୟରେ ଦେଖାଯାଏ ଯେଉଁମାନେ HIV positive ବୋଲି ଆଇଡେଣ୍ଟିଫାଏ ହେଲା ପରେ ମଧ୍ୟ କାଳେ ତାଙ୍କର ପ୍ରାଇଭେସି ଯିବ, ସେଥିପାଇଁ ମାନେ କେହି ଦେଖିପାରେ, ସିକ୍ରେଟ ରଖନ୍ତିନି।
ଆଉ ପ୍ରେଗନାଣ୍ଟ lady, ଏଇ ଯେଉଁ ଚାରି ପାଞ୍ଚଟା ଯେଉଁ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କ୍ରିନିଂ କରୁଛି।
ସେଥିପାଇଁ ଟିଲ୍ ଡେଟ୍ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ମାତ୍ର 45 ଜଣ ହିଁ HIV ପେସେଣ୍ଟ ଏଇ ମଧୁଆ ପେନସନ ଭତ୍ତା ନେଉଛନ୍ତି ଏବଂ ଆମେ ତଥାପି ତାଙ୍କର ସିକ୍ରେସି ଏବଂ ତାଙ୍କର ପ୍ରାଇଭେସି ମେଣ୍ଟେନ୍ କରି ତାଙ୍କୁ ଏହି ଭତ୍ତାଟା ପ୍ରଦାନ କରୁଛୁ।
କମ୍ୟୁନିଟି ଲେଭେଲ୍ ଯାଇକରି, ଘର ଘର ଯାଇକରି ଘରର ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କୁ ଆମେ ସ୍କ୍ରିନିଂ କରୁଛେ। ଏବଂ ବିଶେଷ କରି ପ୍ରେଗନାଣ୍ଟ ଲେଡ଼ି ପାଇଁ ଆମର ପ୍ରତ୍ୟେକ ଫେସିଲିଟି ହସ୍ପିଟାଲରେ ବ୍ୟବସ୍ଥା ରହିଛି।
ଏବଂ ଆପଣମାନଙ୍କର
ଆଉ ସେଇ ଯେତେ ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ତାଙ୍କର ଆମେ HIV testing କରୁଛନ୍ତି।
କର୍ମକ୍ଷେତ୍ର ଭିତରେ ଯଦି କୌଣସି ଲୋକର ମାନେ ଆଇଡେଣ୍ଟିଟି ହୁଏ କିମ୍ବା ଏବେ ତ ICTC cell ମଧ୍ୟ କାମ କରୁଛି, ସେତେବେଳେ ପରେ ଆପଣ ତାକୁ ରେକମେଣ୍ଡ କରିବେ ଏଇ ବେନିଫିଟ୍ ସରକାରଙ୍କ ପାଖରୁ ପାଇବା ପାଇଁ।
ଆଉ ଯେତେବେଳେ ଚିହ୍ନଟ ହେଉଛନ୍ତି, ସେଇ ଚିହ୍ନଟ ହେଇସାରିଲା ପରେ ଆମେ ଏଇଠି ଭବାନୀପାଟଣାରେ, କଳାହାଣ୍ଡିରେ ଆଗରୁ ନଥିଲା ART centre, ବର୍ତ୍ତମାନ କଳାହାଣ୍ଡିରେ ART centre ଖୋଲି ସାରିଲାଣି।
ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଦରଖାସ୍ତ କରିବା ଆବଶ୍ୟକ ହୁଏ ନା, କେବଳ ହେଲ୍ଥ ସେଲ୍ ରିପୋର୍ଟ ଯଦି ମାନେ ପଳେଇ ଆସେ ମାନେ ଆମ ପାଖକୁ, ଆମେ ଇଣ୍ଟରକୋର୍ସ କଲେକ୍ଟର ତାଙ୍କ ମାନେ ଇଣ୍ଟରଭେନସନ ନେଇକି ତାକୁ ତାର ଏଡ୍ସ ମାନେ ଯୋଉ ଏଲିଜିବଲ୍ ଏଡ୍ସ ପେନସନଟା ସାଙ୍କସନ କରୁ ଏବଂ ତାକୁ ପ୍ରଦାନ ମଧ୍ୟ କରୁ।
ଆଉ ଯାହା ଯାହା ଡ୍ରଗ୍ସ ଅଛି, ତାର ଡ୍ରଗ୍ସର ଆଭେଲେବିଲିଟି ବି ଠିକ୍ ରହୁଛି। ଆମେ ସେଥିପାଇଁ ଯଦି ଜଣେ ରୋଗ ଯେତେବେଳେ ଚିହ୍ନଟ କରୁଛୁ, ଆର୍ଲି ଡିଟେକ୍ସନ୍ କଥା କୁହାଯାଉଛି, HIV କଥା କୁହାଯାଉଛି।
ତ ସର୍ବ ଡିଜିଟାଲ ଦେଖୁଛି, ମୁଁ ମୋ ବକ୍ତବ୍ୟକୁ ଆହୁରି ଲମ୍ବା ନ କରି ଏଇଠି ବିରାମ ଦେଉଛି।
HIV ଯେତେବେଳେ ପଜିଟିଭ୍ ହେଉଛି ଏବଂ ଶୀଘ୍ର ଚିହ୍ନଟ ହେଉଛି, ସେଟା ଆଉ ଏଡ୍ସ ହେଉନାହିଁ।
ଧନ୍ୟବାଦ। Thank you.
ଏଡ୍ସଟା ଗୋଟେ ଉଗ୍ର ତା ରୂପଟା।
ମୋହନ ସାର୍ଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସିଡିଏମ୍ ସାର୍ ଯାହା କହୁଥିଲେ ହେଲ୍ଥ ଇନ୍ your ହ୍ୟାଣ୍ଡ, ତାହା ସେ ବି କହିଲେ।
ଏଡ୍ସ ଯେତେବେଳେ ଯାଉଛି, ଆମେ ଚିକିତ୍ସା ତାର କିଛି ଇଏ ନଥାଏ, ସମୟ ନଥାଏ।
ଆଉ ସେକ୍ସ ଆମେ କେମିତି ପ୍ରୋଟେକ୍ଟେଡ ୱେରେ କରିବା, ସଚେତନତା ଆବଶ୍ୟକ, ଏଇଟା biological ଇଏ, କିନ୍ତୁ ତାକୁ କେମିତି ସଠିକ ଭାବରେ କରିବା, ସୁଚାରୁ ରୂପେ କରିବା, ସେ ବିଷୟରେ ମଧ୍ୟ ସଚେତନ ଦେଲେ।
ତେଣୁ ଆର୍ଲି ଡିଟେକ୍ସନ୍ କଥା, HIV ପଜିଟିଭ୍ କଥା, ସେଇ HIV ପଜିଟିଭ୍ ମାଧ୍ୟମରେ, ପଜିଟିଭିଟି ମାଧ୍ୟମରେ ଆମେ ଲୋକଙ୍କୁ ସ୍କ୍ରିନିଂ କରିକିରି ଯେତେବେଳେ ଚିହ୍ନଟ ହେଇକରି ତାର ଚିକିତ୍ସା କରୁଛୁ, ବହୁତ ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି, ଏକ ସଫଳ ଚିକିତ୍ସା ଦ୍ୱାରା ଏକ ସୁସ୍ଥ ଜୀବନଯାପନ କରୁଛନ୍ତି।
ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍ ଗୋଟେ ଇନଫର୍ମେସନ ଦେଲେ, 45 ଜଣ ଆମର HIV ସଂକ୍ରମିତ ବ୍ୟକ୍ତି ଭତ୍ତା ନେଉଛନ୍ତି ଏଇ ବର୍ଷ, କିନ୍ତୁ ଆଗରୁ 7 ବର୍ଷ ଅଲରେଡ଼ି ନେଲେଣି HIV ସଂକ୍ରମିତ ବ୍ୟକ୍ତି, ଏଥର 45।
କଳାହାଣ୍ଡିରୁ ନଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।